ବାଲିପାଟଣା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳକୁ ମହାପ୍ରଭୁ ଲକ୍ଷ୍ମଣଙ୍କ ଦର୍ଶନ ପାଇଁ ବିଶ୍ୱ ପୂଜକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ କମିଟି ତରଫରୁ ଅଙ୍ଗବସ୍ତ୍ର ପ୍ରଦାନ କରି ସ୍ୱାଗତ କରୁଅଛୁ। ବାବା ବଳିଆ ଆମ ଭାରତବର୍ଷର ଜଣେ ମହାନ ସନ୍ଥ, ସମାଜସେବକ, ରାଷ୍ଟ୍ରବାଦୀ, ବାଗ୍ମୀ ମହାପୁରୁଷ। ତାଙ୍କ ସମ୍ମୁଖରୁ କିଛି ଉପଦେଶ ବାଣୀ ଶୁଣିବା ପାଇଁ ଅନୁରୋଧ କରୁଅଛୁ।
ସିଦ୍ଧ ବଳଦେବ ଚନ୍ଦ୍ରଙ୍କୁ, ଲକ୍ଷ୍ମଣ ଜୀଉ ଭଗବାନଙ୍କୁ ଏବଂ ମୋର ଗୁରୁଦେବଙ୍କୁ, ଇଏ କେନ୍ଦ୍ରାପଡ଼ା ଅଞ୍ଚଳ, ଏଇ ଅଞ୍ଚଳରେ ଯେତେ ଦେବାଦେବୀ ମନ୍ଦିର ଅଛି ସମସ୍ତଙ୍କୁ ଏକ ଅଭିନ୍ନ ରୂପରେ ସେବକ ଭଳିଆ ପ୍ରଣାମ ଜଣାଉଛି ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା, ଏଇ ଅଞ୍ଚଳର ଅଧିବାସୀମାନଙ୍କର ଶୁଭ କାମନା କରୁଛି। ଲକ୍ଷ୍ମଣ ଜୀଉଙ୍କ ପାଦ ତଳେ ବଳିଆ ଭକ୍ତିପୂତ ପ୍ରଣତି ଜଣେଇ ସମସ୍ତଙ୍କର ସର୍ବାଦୌ ମଙ୍ଗଳ କାମନା କରୁଛି। କୀର୍ତ୍ତନ ପିଲାମାନେ ବହୁତ ବାଟରୁ ବଳିଆକୁ ଟିକେ ପାଖକୁ ଆଣିଲେ, ଏତେ ବାଟ ଆସିବା କିଛି ଦରକାର ନଥିଲା। ତେବେ ସେଇ କୀର୍ତ୍ତନ ମଣ୍ଡଳୀଙ୍କ ଭିତରେ ଆମେ ସବୁବେଳେ ଦେଖୁ ନାମ ରୂପେ ସାକ୍ଷାତ ଭଗବାନ। ତେଣୁ ନାମ ହେଲା, ଗାଁ ଲୋକମାନେ ବନ୍ଦାପନା କଲେ ବା ସେମାନେ ତାଙ୍କର ଭକ୍ତିପୂତ ପ୍ରଣତି ନିବେଦନ କଲେ, ଗୋଟେ ପରିବେଶ ଆଧ୍ୟାତ୍ମିକ ପରିବେଶରେ ପରିଣତ ହେଲା। ଏହା ହେଉଛି ଏଇ ଯେଉଁ ନାମ କୀର୍ତ୍ତନ ଏସବୁ ହୁଏ, ପ୍ରାୟ ଏଇଥିପାଇଁ ହିଁ ହୁଏ। ଆମେ ଇଚ୍ଛାପୁର ନିବାସୀ, ସେଇ ବଳିଆ କ୍ଷେତ୍ରର ଆମେ ଜଣେ ପୂଜକ ବା ସେବକ। ସେଠିକି ଅନେକ ବାର ଆସିଛୁ, କାର୍ଯ୍ୟକ୍ରମ କରିଛୁ, ଗୋପରେ କରିଛୁ। ଗୋପ ରାମ ମନ୍ଦିର, ମହାଦେବଙ୍କ ମନ୍ଦିରରେ କାର୍ଯ୍ୟକ୍ରମ ପ୍ରାୟ ଚାଲିଛି। ଏଇ ନିକଟସ୍ଥ ଗୋଟେ ଗାଁକୁ ବହୁତ ଦିନ ତଳେ ଆସିଥିଲି। ସେ ଗାଁଟି ନାଁ କ'ଣ ମନେ ପଡୁଛି? ରାୟପୁର। ରାୟପୁର ଆସିଥିଲି। ସେଠି ଗୋଟେ ବିଶାଳ କାର୍ଯ୍ୟକ୍ରମ ସେମାନେ କରିଥିଲେ, କିନ୍ତୁ ସେ ବିଶାଳ କାର୍ଯ୍ୟକ୍ରମର ଯୋଉ ପୋଷ୍ଟର ଗୁଡ଼ିକ ସବୁ ବଳିଆ ନାଁରେ ବଳିଆ ଆସିବ, ଏମିତି କହିବ, ସେମିତି କହିବ, ଏସବୁ ମରା ହେଇଥିଲା। ତିନି ମୁହାଣୀ ଠାରୁ ଏମିତି ବହୁତ ସକାଳୁ ଦେଖିଲା ସବୁ ପୋଷ୍ଟର ଗୁଡ଼ିକ ଚିରା ହେଇଛି। ଆଶ୍ଚର୍ଯ୍ୟ ହେଲି, ପୋଷ୍ଟର ଗୁଡ଼ାକ କାହାର କ'ଣ ଅସୁବିଧା କଲା, ତାକୁ ସବୁ ଚିରି ପକାଉଛନ୍ତି। ତେବେ ଯାହା ହଉ, ତା ସତ୍ତ୍ୱେ ବି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଜି ବି କିଛି ବ୍ୟକ୍ତି ଆଶ୍ରମ ସହିତ ଯୋଗାଯୋଗ ରଖିଛନ୍ତି। ତେବେ ଏଠି ଲକ୍ଷ୍ମଣ ଜୀଉଙ୍କର ଗୋଟିଏ ମନ୍ଦିର ଅଛି ବା ତାଙ୍କର ସେବା ପୂଜା ଏଠି ସୁନ୍ଦର ଭାବରେ ହେଉଛି, ଇଏ କଥାଟା ମୁଁ ବାରମ୍ବାର ଶୁଣିଛି, କିନ୍ତୁ ଆସିବାର ସୁଯୋଗ ପାଇନଥିଲି। ମନ ଥିଲା ନିଶ୍ଚୟ ଦିନେ ଆସିବି। ଆମର ଆପଣଙ୍କ ଗାଁର ଏଇ ଯୋଉ ପିଲା ଅପୁ, ସେ ଲକ୍ଷ୍ମଣ ଜୀଉଙ୍କ ସମ୍ପର୍କରେ ଅନେକ ବାର ମୋତେ କହିଛି। ପ୍ରସାଦ ଟିକେ ନେଇକିରି ମୋତେ ଦବ, ସେ କଥା ମଧ୍ୟ ସେ ଉଦ୍ୟମ ରଖିଥିଲା, କିନ୍ତୁ ସେ ହେଇପାରୁନଥିଲା। ଏବେ ସେଇ ରାୟପୁର ଗ୍ରାମର ଆମର ଯୋଉ ମାନେ ପିଲାମାନେ ଫୁଲ ଏସବୁ କହିଲେ, ବାବା ଗୋଟେ ଲକ୍ଷ୍ମଣ ଜୀଉଙ୍କ ପାଖରେ ପ୍ରୋଗ୍ରାମ ବି କଲେ ଟିକେ ଭଲ ହୁଅନ୍ତା। କାରଣ ମୁଁ ଆ ପୂର୍ବରୁ ଥରେ ରାୟପୁର ଗାଁକୁ ବୋଧେ ଆସିଥିଲି, ଆଉ ଗୋଟେ ଗାଁକୁ ଆସିଥିଲି, ଏ ସାରଙ୍କ ଗାଁ ସନ୍ଥପୁରା। ସେଇ ସନ୍ଥପୁରା ଆସିଲା ବେଳକୁ ସବୁ ଯେତେ ତିନି ମୁହାଣୀ ଛକଠାରୁ ଯେତେ ପୋଷ୍ଟର ସବୁ ମରା ହେଇଥିଲା, ତାକୁ ସକାଳୁ ସବୁ ଦେଖିଲା ବେଳକୁ ସବୁ ଚିରି ଯାଇଛି। କାହାର ମାନେ ଏମିତି ଗୁଡ଼ା ଚିରା ହେଇଛି, ଆଉ ତାର କ'ଣ ଉଦ୍ଦେଶ୍ୟ କିଛି ମୁଁ ଜାଣିପାରୁନି। ସେଇ ସନ୍ଥପୁରା ଗ୍ରାମ ପରେ ରାୟପୁର ଏବେ ଆସିଛନ୍ତି ଆର ବର୍ଷ। ଏ ବର୍ଷ ସେଇ ରାୟପୁରର ପିଲାମାନଙ୍କର ଅନୁରୋଧ ନୁହେଁ, ଜଣେଇଲେ ଯେ ଆପଣ ଲକ୍ଷ୍ମଣ ଜୀଉଙ୍କ ପାଖରେ ଟିକେ କିଛି ଭଗବତ କଥା ବା ଗୋଟେ ଆଲୋଚନା ଦର୍ଶନ ଟିକେ କରିବେ। ମୋର ଏତେ କାର୍ଯ୍ୟକ୍ରମ ଯେ ମୁଁ ପୁରା କ୍ଳାନ୍ତ, ସବୁଦିନେ କାର୍ଯ୍ୟକ୍ରମ। ଲକ୍ଷ୍ମଣ ଜୀଉ ଗୋଟିଏ ଗୋଟିଏ ଦୟାକରି ଗୋଟିଏ ଗୋଟିଏ ପ୍ରୋଗ୍ରାମ ବାତିଲ କରିଦେଉଛନ୍ତି ବୋଲି ମୁଁ ରକ୍ଷା ପାଇଯାଉଛି, ନହେଲେ ଏତେ କାର୍ଯ୍ୟକ୍ରମ କଣ। କାର୍ଯ୍ୟକ୍ରମ କରୁ କରୁ ଗୋଡ଼ ଭାଙ୍ଗିକିରି ପଡ଼ିଛି। ଗୋଡ଼ କିଛି ଗୋଟେ ଏମିତି ହାଡ଼ ଫାଡ଼ ଭାଙ୍ଗିନି କି କ'ଣ, ସେ କ'ଣ ହେଇଛି ମୁଁ ବି ଜାଣିନି, କିନ୍ତୁ ଗୋଟେ ଗୋଡ଼ର ଅବସ୍ଥା ଗୋଟେ ଯୋଉଠିକି ଯିବ ଇଏ ପ୍ରଭୁଙ୍କୁ ଦର୍ଶନ କରିବ କି ଲୋକମାନଙ୍କ ସହିତ ମିଶିବ, ଇଏ ଗୋଡ଼ଟା ବଡ଼ ଅଡୁଆ କରୁଛି। ତଥାପି ଆଉ ଗୋଟିଏ ଯୋଉଠି ପ୍ରୋଗ୍ରାମ ଓଳାଶୁଣି ଅରକ୍ଷିତଙ୍କ ପରେ ପଳେଇବି ଆଶ୍ରମ, ଟିକେ ବିଶ୍ରାମ ନେବି। ସବୁଆଡ଼ୁ ଖବର ଆସୁଛି, ବାବା ବିଶ୍ରାମ ନିଅନ୍ତୁ, ବାବା ବିଶ୍ରାମ ନିଅନ୍ତୁ। ଆଜି ସଖୀପୁରରେ ଗୋଟେ ଛୋଟିଆ ଆଶ୍ରମ ଆମର ଅଛି, ସେଇଠି ମୁଁ ସକାଳୁ ଆସିକି କେବଳ ଶୋଇଛି। ଏଇ ଲକ୍ଷ୍ମଣ ଜୀଉଙ୍କ ପ୍ରୋଗ୍ରାମକୁ ଆସିବି ବୋଲି ମୁଁ ଶୋଇଛି। ଏତେ ମୋର ଦେହ ଅସୁସ୍ଥ। ମୁଁ ଭାବିଲି ଆଜି ଆଉ ଯାଇପାରିବିନି, ଆଉ ନଗଲେ ବି ସେମାନଙ୍କୁ ଆମେ ସିନା ଯିବାନି, ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ଲୋକ କ'ଣ କହିବେ, କେମିତି ହେଲେ ଟିକେ ଯାଇ ବିପଦ ପଦେ କ'ଣ କହିକି ଯେ ମୁଣ୍ଡିଆ ମାରିକି ପଳେଇ ଆସିବା। ତେବେ ଯାହା ହଉ, ମୁଁ ଏମିତିକି ପାଣି ଟୋପାଏ ବି ପିଇନି, ଏ ଆଇଲା ବେଳେ ବାଟରେ ପଇଡ଼ ଟିକେ ପିଇଲି। ତେଣୁ ସେଇ ଲକ୍ଷ୍ମଣ ଜୀଉଙ୍କର ଅଶେଷ କୃପା ବଳିଆ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ମନ୍ଦିରକୁ ଯାଇପାରିଲି ନାହିଁ ବୋଲି ଭାବନ୍ତୁ ନାହିଁ ଯେ ମୁଁ ଜଣେ ଘାତକ। ଆମେ ମନ୍ଦିର ପ୍ରେମୀ, ଆମେ ହିନ୍ଦୁ, ଆମେ ସନାତନ। ମୋର ଗୁରୁଦେବ ଗଣେଶ ଦାସ ମହାରାଜ ମତେ ଯୋଉଠି ମନ୍ତ୍ର ପ୍ରଦାନ କରିଥିଲେ, ରାମ ମନ୍ତ୍ର, ସେ ଜାଗାଟି ନାଁ ହଉଛି ଲକ୍ଷ୍ମଣ ଝୁଲା। ଲକ୍ଷ୍ମଣ ଝୁଲାରେ ଗଣେଶ ଦାସ ମହାରାଜ ମତେ ରାମ ମନ୍ତ୍ର ପ୍ରଦାନ କରିଥିଲେ ଏବଂ ସେ କହିଥିଲେ, ବେଟା ମୁଁ ତିନିଥର ରାମଙ୍କୁ ଦେଖିଛି, ଥରେ ଲକ୍ଷ୍ମଣ ଝୁଲାରେ, ଥରେ ବଦ୍ରିନାଥରେ, ଥରେ ପଞ୍ଚବଟୀରେ। ଏ କଥାକୁ ଜଣାଇଥିଲେ। ତେବେ ଆମ ଓଡ଼ିଶାର ବିଶ୍ୱବନ୍ଦ୍ୟ କ୍ଷେତ୍ର ହେଉଛନ୍ତି ଜଗନ୍ନାଥ। ତାଙ୍କର ଅନ୍ୟ ନାମ ହେଉଛି ଶ୍ରୀକ୍ଷେତ୍ର। ସେଇ କ୍ଷେତ୍ରର ଅନ୍ୟ ଏକ ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ ଗୋଟିଏ କ୍ଷେତ୍ର, ସେ ଗୋଟିଏ ଧାମ, ଇଏ କଥା ସମସ୍ତଙ୍କୁ ଜଣା। କିନ୍ତୁ ଆମର ଆଉ ଗୋଟିଏ କ୍ଷେତ୍ର ଯାହାକୁ ଆମେ ଅତି ନିଜର ଭାବୁ, ସେ ହେଉଛନ୍ତି ଇଚ୍ଛାପୁରର ବଳଭଦ୍ରଙ୍କ କ୍ଷେତ୍ର। ଜଗନ୍ନାଥଙ୍କ ପାଖରୁ ମା ସୁଭଦ୍ରାଙ୍କ ରାକ୍ଷୀ ଆସେ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଓଡ଼ିଶାରେ ବହୁତ ବଳଦେବଙ୍କ କ୍ଷେତ୍ର ଅଛି, କିନ୍ତୁ ଏଇ ପରମ୍ପରାଟା ଅନ୍ୟ କୋଉଠି ନାହିଁ। ଇଏ ତୁଳସୀ କ୍ଷେତ୍ର, ସେ ଶ୍ରୀକ୍ଷେତ୍ର। ତେବେ ଏଇ ତୁଳସୀ କ୍ଷେତ୍ରରେ ଲକ୍ଷ୍ମଣ ଜୀଉଙ୍କର ପବିତ୍ର ଆସ୍ଥାନ କେଉଁ ଆବାହମାନ କାଳରୁ କିଏ ଆକୁ ପ୍ରତିଷ୍ଠା କରିଥିଲେ, ମୁଁ ଆସିଲା ବେଳେ ଶୁଣୁଥିଲି କିଏ ଗୋପୀନାଥ ବାବାଜୀ କିଏ, ଯାହା ହଉ ତାଙ୍କ ଇଚ୍ଛାରେ ସେ ଏଠି ରହିଛନ୍ତି। ତେଣୁ ଗୋପୀନାଥ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେସବୁ ଗୋଟେ ଗୋଟେ ମାଧ୍ୟମ। ତେବେ ଆଜିର ଏଇ ପବିତ୍ର ଅବସରରେ, ପବିତ୍ର ସନ୍ଧ୍ୟାରେ, ଏ ପବିତ୍ର ମାର୍ଗଶିର ମାସ, ଭଗବାନ ଗୀତାରେ କହିଛନ୍ତି ଯେ ମୁଁ ହଉଛି ମାସମାନଙ୍କ ମଧ୍ୟରେ ମାର୍ଗଶିର। ଇଏ ମାର୍ଗଶିର ମାସ ଭଳି ଗୋଟେ ଦିନେ ସମୟ ଥିଲା, ଆମେ ଯେମିତି ଆଜିକାଲି ଗଣୁଛୁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ସେମିତି ଗୋଟେ ସମୟରେ ମାର୍ଗଶିର ମାସରୁ ଗଣା ହଉଥିଲା ମାସ, ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ। ସେଥିପାଇଁ ମାର୍ଗଶିର ମାସର ଯୋଉ ଅଷ୍ଟମୀ, ତାକୁ କୁହାଯାଇଛି ପ୍ରଥମାଷ୍ଟମୀ ବୋଲି କୁହାଯାଇଛି। ଏଇ ପ୍ରଥମାଷ୍ଟମୀରେ ମାମୁଁ ଭଣଜାର ସମ୍ପର୍କ ପାଇଁ ଗୋଟିଏ ପର୍ବ ମଧ୍ୟ ପାଳିତ। ତେଣୁ ପବିତ୍ର ମାଘ ମାସର ସନ୍ଧ୍ୟାରେ ଲକ୍ଷ୍ମଣ ଜୀଉଙ୍କର ପବିତ୍ର ପ୍ରାଙ୍ଗଣ ମୁଁ ତ ଦେଖିନଥିଲି, କିନ୍ତୁ ଏବେ ଦେଖିକିରି ଅନୁଭବ କରୁଛି ଅତି ସୁନ୍ଦର। ପୁଣି କେବେ ଯଦି ତାଙ୍କ ଇଚ୍ଛା ଥିବ ତାହେଲେ ଆମେ କାର୍ଯ୍ୟକ୍ରମ କରିବା। କିନ୍ତୁ ଏଠି ଗୋଟିଏ ସୁନ୍ଦର ଗୋଟିଏ ଶୋଭାମଣ୍ଡପ ହେଇଯାଇଛି, ଯିଏ ଆସିଲେ ବି ଆଉ ଅସୁବିଧା କିଛି ନାହିଁ। ବିପଦ କଥା ସେମାନେ କହିବେ, ଆମେମାନେ ଶୁଣିବା। ଇଏ ହେଉଛି ଗୋଟେ ବହୁତ ବଡ଼ କଥା। ତେଣୁ ମନ୍ଦିରର ପୂଜକମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ଯେଉଁମାନେ ବସିଛନ୍ତି, ଆମର ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତ ଶିଷ୍ୟମାନେ ଅନନ୍ତ ବଳିଆ ପରିବାର ଠାରୁ ଆମର ଏଇ ଗୋପୀନାଥପୁରର ଯେଉଁ ପବିତ୍ର ଲୋକମାନେ ବସିଛନ୍ତି, ସମସ୍ତଙ୍କୁ ବଳିଆ ନମସ୍କାର କେବଳ କରୁନି, ସମସ୍ତଙ୍କର ଶୁଭକାମନା। ଏଠି ଆମର ସରପଞ୍ଚ ଦୟାନିଧି ଦାସ, ମନ୍ଦିରର ସୁପରଭାଇଜର, ତାଙ୍କର ଶୁଭକାମନା କରୁଛି, ସେବାମୟ ଜୀବନର ସାର୍ଥକତା ପାଇଁ ପ୍ରାର୍ଥନା। ସଭାପତି ବୀରକିଶୋର ମହଲା, ତାଙ୍କର ମଧ୍ୟ ଶୁଭକାମନା କରୁଛି ଏବଂ ଗ୍ରାମବାସୀ, ଏଇ ଗ୍ରାମର ଆବାଳ ବୃଦ୍ଧ ବନିତାମାନଙ୍କର, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଶୁଭକାମନା କରୁଛି। ବାଲିପାଟଣା ଗ୍ରାମର ଶୁଭକାମନା କରୁଛି ଏବଂ ଆଖପାଖରେ ଯେତେ ଗାଁ ଗଣ୍ଡା ସବୁ ରହିଛି, ସନ୍ତପୁରା ଠାରୁ ଆରମ୍ଭ କରି ମୁଁ ଯୋଉଠି ଯୋଉଠି ଆସିଛି, ସନ୍ତପୁରା, ବାଲିପାଟଣା ଏବଂ ରାୟପୁର, ଏ ସବୁ ସମସ୍ତେ ହେଉଛନ୍ତି ଆମ ପାଇଁ ସ୍ୱତନ୍ତ୍ର। ଆପଣମାନେ ଭାଗ୍ୟବାନ, ଗୋଟେ ଲକ୍ଷ୍ମଣ ଜୀଉଙ୍କ ଭଳି ପବିତ୍ର ମନ୍ଦିରରେ, ପବିତ୍ର ମନ୍ଦିରକୁ ଆପଣମାନେ ସବୁଦିନ ଦର୍ଶନ କରୁଛନ୍ତି। ଏଇଟା ହେଉଛି ଆମର ବହୁତ ବଡ଼ ଭାଗ୍ୟ, ସୌଭାଗ୍ୟ। ଗୋଟେ ଲକ୍ଷ୍ମଣଜୀଉଙ୍କ ସମ୍ପର୍କରେ ଜାଣିବା ପାଇଁ ମୋତେ ଗୋଟେ ଲେଖା କିଏ ପଠେଇଥିଲେ, ମୁଁ ଅସୁସ୍ଥ ହେଇକି ଶୋଇଥିଲି, ମୋତେ ପଢ଼ିକି ଶୁଣାଉଥିଲେ। ଏଠି ହୁରି ଖେଳରେ ଯେ ହିନ୍ଦୁ ମୁସଲମାନ ସମସ୍ତେ ହୁରି ଖେଳ, ଇଏ ଗୋଟେ ସମନ୍ୱୟ ପୀଠ ବୋଲି ଯୋଉ ବାବୁ ଦେଇଛନ୍ତି, ସେ ଲେଖିଛନ୍ତି ଇଏ ଗୋଟେ ସମନ୍ୱୟ ପୀଠ। ଏଠି ଗୋଟେ ମହନ୍ତ ପରମ୍ପରା ବି ଥିଲା, କେତୋଟି ମହନ୍ତଙ୍କ ନାଁ ବି ସେ ଦେଇଛନ୍ତି। ମୁଁ ସେ ଲେଖାଟିକୁ ଆମ ଅନନ୍ତ ପ୍ରଭା ପତ୍ରିକାରେ ପ୍ରକାଶ କଲି। ଏବଂ ଏଇ ମନ୍ଦିର ସମ୍ପର୍କରେ ଆମେ ସରକାରଙ୍କୁ ମଧ୍ୟ ଟିକେ ନିବେଦନ ବି କରିବୁ। ଯାହାଙ୍କୁ ଆମେ ପୂଜିବା, ସିଏ ପ୍ରକୃତରେ କଣ, ତାକୁ ଆଗ ବୁଝିବା ଦରକାର। ଆଜି ଆପଣ ଦେଖିବେ ଦୁର୍ଗା ମେଢ଼, ସେ ଗଜଲକ୍ଷ୍ମୀ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ, ସରସ୍ୱତୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା, ବହୁତ କଥା ହଉଛି। କିନ୍ତୁ ଜଣକୁ ମୁଁ ପଚାରିଲି, କେନ୍ଦ୍ରାପଡ଼ାର ଗୋଟେ ଲୋକକୁ, ମୁଁ ଗଜଲକ୍ଷ୍ମୀ ପୂଜା କରୁଛ, ସେ ଗଜଟି କଣ, ଲକ୍ଷ୍ମୀଟି କଣ, ସେ କୋଉଠୁ କଣ ଥିଲେ ଆଇଲେ, ତୁମେ ତାକୁ ଏତେ ପୂଜା କରୁଛ, 7 ଦିନ ଧରି ଭାତ ଡାଲମା ଖଟା କ୍ଷୀରି ଖାଉଛ, କଣ ସେ ଗଜଲକ୍ଷ୍ମୀ କଥାଟା କଣ କହିଲ? ସିଏ କହିଲେ ମୁଁ କହିପାରିବିନି, ଆମର ବାପା ଦାଦା ପୂଜା କରୁଥିଲା, ଆମେ କରୁଛୁ। ଢେଙ୍କାନାଳରେ ବି ଥରେ ପଚାରିଲି ଗଜଲକ୍ଷ୍ମୀ କିଏ, କେହି କହିବ। କିନ୍ତୁ ମୋଟାମୋଟି କଥା, ଆମେ ଯାହାଙ୍କୁ ପୂଜୁଛୁ ବା ଯାହାଙ୍କୁ ଇଷ୍ଟ ବୋଲି ଭାବୁଛୁ ବା ଗୁରୁ ବୋଲି ଭାବୁଛୁ, ତାଙ୍କୁ ଯଦି ଆମେ ଠିକ ଭାବରେ ବୁଝିଯିବୁ, ତାହେଲେ ଆମର ଭକ୍ତି ଚତୁର୍ଗୁଣିତ ହବ। ନାଁଟି ହେଲା ଲକ୍ଷ୍ମଣ। ଯାହାକୁ ପଚାରିବ ସେ ନିଶ୍ଚୟ କହିବେ ରାମଙ୍କ ଭାଇ ଲକ୍ଷ୍ମଣ। ପ୍ରକୃତରେ ସେଇ ନାଁ ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହଉଛନ୍ତି ଅନନ୍ତ ନାଗ, ସପ୍ତଫେଣୀ ଅନନ୍ତ ନାଗ। ଲକ୍ଷ୍ମଣ ହଉଛନ୍ତି ଜଗନ୍ନାଥ ଦର୍ଶନରେ ବଳଦେବ ହଉଛନ୍ତି ଲକ୍ଷ୍ମଣ। ଦ୍ୱାପର ଯୁଗରେ ଏଇ ଲକ୍ଷ୍ମଣ ଥିଲେ ବଳରାମ ଅବତାର। କଳି ଯୁଗରେ ଏଇ ଲକ୍ଷ୍ମଣ ନିତ୍ୟାନନ୍ଦ ମହାପ୍ରଭୁଙ୍କ ରୂପରେ ପ୍ରକଟ ହୋଇଥିଲେ। ଆମେ ଏବେ ବି ନାମ କରୁଛେ ଭଜନିତାଇ ରାଧେଶ୍ୟାମ। ଏଇ ଲକ୍ଷ୍ମଣଙ୍କ ସମ୍ପର୍କରେ ବହୁତ କଥା ଅଛି। ଆମେ ତାକୁ ଭାବୁ ରାମଙ୍କ ସାନ ଭାଇ, କଣ ଏମିତି ଆମରି ଗାଁ ଗଣ୍ଡାର ସାନ ଭାଇ ଭଳିଆ ନା କଣ? ଜାଗ୍ରତ ପ୍ରହରୀ ରୂପରେ ସେ କାମ କରୁଥିଲେ। ସୀତାରାମଙ୍କୁ ସେ ଜଗୁଥିଲେ। ଏମାନେ ଶୁଅନ୍ତି, ଲକ୍ଷ୍ମଣ 14 ବର୍ଷ କାଳ ରାତିରେ ଖାଉନଥିଲେ। ତାକୁ କେତେବେଳେ କୁହନ୍ତି 14 ବର୍ଷ କାଳ ଜମା ଖାଇନଥିଲେ। ଏଇଟା ମୋ ମନକୁ ଯାଏ। 14 ବର୍ଷ ସେ ରାତିରେ ଖାଇନାହାନ୍ତି। ସୀତା ତାଙ୍କୁ ଫଳମୂଳ ଦେଇଥିଲେ, କିନ୍ତୁ ସେ ଖାଇନାହାନ୍ତି। କାହିଁକି? ଖାଇଲେ ନିଦ ଆସିବ, ମୋ ଭାଇ ଭାଉଜଙ୍କ ପ୍ରତି କିଛି ଅଘଟଣ ଘଟିବ। ଏଇଭଳି ଜଣେ ତ୍ୟାଗୀ ପୁରୁଷ, ତ୍ୟାଗୀ ଅବତାର, ଅନନ୍ତଙ୍କର ଅବତାର ହେଉଛନ୍ତି ଲକ୍ଷ୍ମଣ। ବଳଦେବ, ଏଠି ଯୋଉ ବଳଦେବଙ୍କୁ ଆମେ ପୂଜା କରୁଛୁ, ସେ ବଳଦେବ ମଧ୍ୟ ଲକ୍ଷ୍ମଣଙ୍କର ଅବତାର ବା ବଳଦେବ ହେଉଛନ୍ତି ଲକ୍ଷ୍ମଣଙ୍କର ଅବତାର। ଇଏ ବି ଅନନ୍ତ, ସେ ବି ଅନନ୍ତ। ଇଏ ହଉଛି ଗୋଟିଏ କଥା। ତେବେ ଲକ୍ଷ୍ମଣ ଶବ୍ଦର ଅର୍ଥଟି ପ୍ରକୃତ ଲକ୍ଷ୍ମଣ ବୋଲି କହିଲେ ହବ। ଆମେ କହୁଛୁ ଲକ୍ଷ୍ମଣ। ସେ ଚାରୋଟି ଭାଇ ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। କିନ୍ତୁ ରାମଙ୍କ ସହିତ ଯାଇଥିଲେ।
ଲ ଆଗ ପ୍ରଥମ ସେ ଲଟାକୁ ଗାଇ ପଢିବା। ଲଟା ଗୀତାର ସେଇ ଶ୍ଲୋକଟି କହୁଛି, ତୁମେ ଯେଉଁଠି ଥାଅ, ଯେଉଁ ଅବସ୍ଥାରେ ଥାଅ, ମଜ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ତୁମେ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ବି ଲୟଟା ସେଇଠି ରହୁଛି। କାହା ପାଖରେ? ତୁମ ଇଷ୍ଟଙ୍କ ପାଖରେ, ତୁମ ଗୁରୁଙ୍କ ପାଖରେ, ତୁମ ପିତାମାତାଙ୍କ ପାଖରେ, ଗୁରୁଜନଙ୍କ ପାଖରେ ତୁମର ଲକ୍ଷ୍ୟ ରହୁଛି। ଆମର ସତ୍ୟନାରାୟଣ ପାଲାକାର ମାନେ ଗାଆନ୍ତି, ଭକ୍ତ ବସିଅଛି ଅନେକ ଦୂରରେ, ଲୟ ରଖିଅଛି ଜଗ ବନ୍ଧୁ। ଆମର ଶିବାନନ୍ଦ କହିଲେ, देश में जिसी भेष में जिसी हाल में रहो, राधा रमन राधा रमन राधा रमन, देश में जिसी भेष में जिसी हाल में रहो, राधा रमन राधा रमन राधा रमन। ତୁମେ ଯେଉଁଠି ଥାଅ, ଯେଉଁ ଅବସ୍ଥାରେ ଥାଅ, କିନ୍ତୁ ଲୟଟି ତମର ସେଇଠି ରହିବା ଉଚିତ। ଲୟ କହିଲେ ମୁଁ କେବଳ କହୁନାହିଁ ଯେ ଆପଣ ଗୋଟେ ମୂର୍ତ୍ତିକୁ ଲୟ କରିବେ କି ଗୋଟେ ମନ୍ଦିରକୁ ଲୟ କରିବେ, ସେଇଟା ତ କରିବେ, କିନ୍ତୁ ଗୋଟେ ଆଦର୍ଶକୁ ସବୁବେଳେ ଆଖି ଆଗକୁ। ସେ କାମଟି କରିବା ପୂର୍ବରୁ ଆଗେ ଭାବନ୍ତୁ, ଥରେ ନୁହଁ ତିନି ଥର ଭାବନ୍ତୁ, ମୁଁ ଯାହା କରିବାକୁ ଯାଉଛି ତା ଠିକ ନା ଭୁଲ, ତାହା ପାପ ନା ପୁଣ୍ୟ। ଏତିକି କଥାକୁ ଯଦି ଆମେ ପ୍ରକୃତରେ ବାଛି ପାରିବା, ଜାଣିବା, ତାହେଲେ ଲକ୍ଷ୍ମଣ ଜୀଉଙ୍କର ଲ ଅକ୍ଷରଟି ସାର୍ଥକ ହେବ। ଯଦି ଆପଣମାନେ ଭାବିବେ ଆମେ ଭୁଲ କରିବୁ, ପାପ କରିବୁ, ତାପ କରିବୁ, ସବୁ କିଛି କରିବୁ, ସବୁ କରିକିରି ଲକ୍ଷ୍ମଣ ଜୀଉଙ୍କୁ ଦର୍ଶନ କରିଦେଲେ ଆଉ ପାପ ଛାଡ଼ିଯିବ, ଏଇଟା ଗୋଟେ ଭୁଲ ତଥ୍ୟ। ସଂକଳ୍ପ ନିଅ ଜୀବନରେ ଗୁରୁ ଓ ଇଷ୍ଟ, ଗୁରୁ ଗୋବିନ୍ଦେ ଦିଅ ଆଗେ ସଂକଳ୍ପ ନିଅ, ମୁଁ ଜୀବନରେ ଯେଉଁ ଭୁଲ କରୁଛି, ମନେ କରାଯାଉ ମିଛ କହୁଛି, ପରକୁ ହିଂସା କରୁଛି, ମଦ୍ୟ ଆକଣ୍ଠ ପିଉଛି, ଗୁଟୁକା ଖାଇକିରି ପାଟିକି ଘା କରି କ୍ୟାନ୍ସର ରୋଗକୁ ନିମନ୍ତ୍ରଣ କରୁଛି। ଆଗେ ଏଇ ଆଦର୍ଶକୁ ମନେ ରଖ, ଏଇ ଆଦର୍ଶକୁ ଆଗେ ମନ ଭିତରେ ରଖ, ତାହେଲେ ଜୀବନରେ ଆମେ ଭଲ ମଣିଷ ହବା। ଇଏ ହଉଛି ଲ। ଛଅଟି କଣ? ଛଅ କଣ? ଇଏ 3, 4, 5, 6 ଇଏ ନୁହଁ, 6 ହଉଛନ୍ତି ଭଗବାନ। ଭଗବାନଙ୍କର ଶକ୍ତି ହଉଛି 6। ଏକରେ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ବୈରାଗ୍ୟ, ଜ୍ଞାନ, ସ୍ୱଭାବ, ଇଏ 6ଟି ମିଶିକିରି ଭଗବାନ। ଐଶ୍ୱର୍ଯ୍ୟ କଣ? ଇଏ ଟଙ୍କା ପଇସା ସୁନା, ଇଏ ଗୋଟେ ଛୋଟିଆ ଛୋଟିଆ ଐଶ୍ୱର୍ଯ୍ୟ। ଇଏ କୋଠା ବାଡି ଗାଡି, ଇଏ ଗୋଟେ ଛୋଟିଆ ଛୋଟିଆ ଐଶ୍ୱର୍ଯ୍ୟ। କିନ୍ତୁ ଆପଣ ଦେଖନ୍ତୁ, ସମଗ୍ର ପୃଥିବୀ ଆଜି ଚାଲିଛି ଐଶ୍ୱର୍ଯ୍ୟରେ। ସୂର୍ଯ୍ୟ, ଚନ୍ଦ୍ରମା, ସାଗର ବା ସମୁଦ୍ର, ପବନ, ଅଗ୍ନି, ପୃଥିବୀ, ତାଙ୍କଠାରୁ ଆଉ ବଡ ଐଶ୍ୱର୍ଯ୍ୟ ଦୁନିଆରେ କିଛି। ଇଏ 5 6ଟି ଐଶ୍ୱର୍ଯ୍ୟକୁ ଛାଡ଼ିଲେ ହିନ୍ଦୁ ମରିବ, ମୁସଲମାନ ମରିବ, ଖ୍ରୀଷ୍ଟିଆନ ମରିବ, ବୌଦ୍ଧ ମରିବ, ଜୈନ ମରିବ, ସମସ୍ତେ ମରିବେ। ସେଥିପାଇଁ ଗୀତାର ଗୋଟିଏ ଶ୍ଲୋକ, ବାୟୁର୍ଜମଗ୍ନି ପୃଥିବୀରେ ଆଜି ବହୁତ ଧର୍ମ ହେଇଗଲା, 27ଟା ଧର୍ମ ବର୍ତ୍ତମାନ ପୃଥିବୀରେ ଚାଲିଛି। କିନ୍ତୁ ଆପଣମାନେ କହିବେ, ବାୟୁ ବିନା, ପବନ ବିନା ଧର୍ମ ରହିବ? ସୂର୍ଯ୍ୟ ବିନା ଧର୍ମ ରହିବ? ଚନ୍ଦ୍ର ବିନା ଧର୍ମ ରହିବ? ସମୁଦ୍ର ବିନା ଧର୍ମ ରହିବ? ତେଣୁ 6 ହଉଛନ୍ତି ଭଗବାନ। ପ୍ରଥମ ହଉଛି ଐଶ୍ୱର୍ଯ୍ୟ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଇଏ ହଉଛନ୍ତି ପ୍ରଥମ। ଏକ ବୀର୍ଯ୍ୟ, ଇଏ ଧାନ ମଞ୍ଜି, ବିରି ବିଜି, କୋଳଥ ମଞ୍ଜି, ମାଣ୍ଡିଆ ମଞ୍ଜି ଆରମ୍ଭ କରି ବୃକ୍ଷ, ତରୁ, ତୃଣ, ଲତା, ମଣିଷ, ପଶୁ ପକ୍ଷୀ ପର୍ଯ୍ୟନ୍ତ, ଏଭଳିକି ଗଛ ତାର ଅମ୍ଳଜାନ ନନେଲେ ସେ ବଞ୍ଚିପାରିବ, ଅଙ୍ଗାରକାମ୍ଳ ନନେଲେ ସେ ବଞ୍ଚିପାରିବ। ଆଉ ଯଶ, ମୁଁ ମରିଗଲି, ମୋ ପୁଅ ଝିଅ ଯଦି ଭଲ ମଣିଷ ନହେଲେ ତାହେଲେ ଆମ ମଣିଷ ପଡ଼ିଆ। କୋଟିଏ ଟଙ୍କା ରଖିଦେଇଛି। ଆଜିକାଲି ତ କୋଟିଏ ଟଙ୍କା ରଖୁନାହାନ୍ତି, ଆଜିକାଲି ସବୁ ବାହାରୁଛି 250 କୋଟି ଟଙ୍କା, 400 କୋଟି ଟଙ୍କା, ଏତେ କଥା ସବୁ ବାହାରୁଛି, କଣ ଗୁଡ଼ା ତେବେ ତିନିରେ ହେଲା ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ। ଭଲ ଭଲ ମନର ମଣିଷଟିଏ, ଭଲ ବାପାଟିଏ ହୁଅନ୍ତୁ, ଭଲ ମାଟିଏ ହୁଅନ୍ତୁ, ଭଲ ଭାଇଟିଏ ହୁଅନ୍ତୁ, ଭଲ ଭଉଣୀଟିଏ ହୁଅନ୍ତୁ, ଭଲ ସ୍ୱାମୀଟିଏ ହୁଅନ୍ତୁ, ଭଲ ସ୍ତ୍ରୀଟିଏ ହୁଅନ୍ତୁ, ଭଲ ଅଜା ଜେଜେ ହୁଅନ୍ତୁ, ଭଲ ଆଈ। ଆଉ ଯଦି ଏଗୁଡ଼ାକ ଯଦି ନ ହବ, ସେ ଧନ କଣ ହବ? ଇଏ ଯଶ, ଇଏ ଦୁନିଆର ବିନାୟ ପୂର୍ବରୁ ଯଶ, ତୁମେ ଯଶସ୍ୱୀ ହୁଅ।